ଅନୁସନ୍ଧାନ କରୁଥିବା ଅନୁଷ୍ଠାନ ଅଟେ। ଇଏ ଜାତୀୟ ସ୍ତରରେ ଅନେକ ଖ୍ୟାତିସମ୍ପନ୍ନ କଳାକାରମାନଙ୍କର ଅଭ୍ୟୁଦୟ କରିବାରେ ସକ୍ଷମ ହୋଇଛି। ନସିରୁଦ୍ଦିନ ଶାହଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପରେଶ ରାୱଲଙ୍କ ପର୍ଯ୍ୟନ୍ତ। ଦେଖନ୍ତୁ, NSD ବା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଏକ ମର୍ଯ୍ୟାଦା ସମ୍ପନ୍ନ ଗୁଣାତ୍ମକ ଶିକ୍ଷା ତଥା ଗୁଣାତ୍ମକ ପ୍ରୟୋଗ କରୁଛନ୍ତି। ଯେତେ ଭେଟେରାନ କଳାକାରମାନେ ଅଛନ୍ତି, ଏମାନେ ସମସ୍ତେ NSDରୁ ପ୍ରଶିକ୍ଷିତ ଅଛନ୍ତି। ଖୁସିର କଥା, ଗର୍ବର କଥା, ଆମ ରାଜ୍ୟରେ ଏ NS Ajit Das, ସୂର୍ଯ୍ୟ ମହାନ୍ତି ଭେଟେରାନ କଳାକାରମାନେ ଅଛନ୍ତି, ସେମାନେ ଏଥିରୁ ପ୍ରଶିକ୍ଷିତ ହେଇଛନ୍ତି ଏବଂ ଇଏ ଆଞ୍ଚଳିକ ଶାଖାଟି ଯେତେବେଳେ ଓଡ଼ିଶାରେ ଖୋଲୁଛି, ନିଶ୍ଚୟ ଭାବରେ ଇଏ ନୂତନ କଳାକାର, ଗୁଣାତ୍ମକ କଳାକାର, ଗୁଣାତ୍ମକ ମାନର କଳାକାର ନିର୍ଦ୍ଦେଶର ଚତୁର୍ଥ ଆଞ୍ଚଳିକ ଶାଖା ଖୋଲିବାକୁ ଯାଉଅଛି। ଏହା ପୂର୍ବରୁ ମଧ୍ୟ ଆମ ରାଜ୍ୟର ପ୍ରତିଷ୍ଠିତ କଳାକାର ଯେଉଁମାନେ ବିଜୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅର୍ଚନା ଏବଂ ନାଟ୍ୟ ଲିଖନ ଏସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ରଖିବ ଏବଂ ଓଡ଼ିଆ ନାଟ୍ୟ ପରମ୍ପରା, ଓଡ଼ିଆ ନାଟ୍ୟ ଜଗତକୁ ଇଏ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ଗୁଣାତ୍ମକ ବିଷୟବସ୍ଥା କୁହନ୍ତୁ, ଚଳଚ୍ଚିତ୍ର ଜଗତ କଥା କୁହନ୍ତୁ, ଆପଣମାନେ ବାରମ୍ବାର ପ୍ରଶ୍ନ କରି ଆସିଛନ୍ତି। ଏହାର ପୁନରୁତ୍ଥାନ ପାଇଁ, ଏହାର ପୁରୁଣା ଗରିମାକୁ ଫେରାଇ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ତାଙ୍କ ସହିତ ଆଲୋଚନା କରିକି ସେ ଅନୁମୋଦନ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଇଏ ଓଡ଼ିଶାରେ ନାଟ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସହାୟକ ହେବ।
କୋଉଠି ପ୍ରତିଷ୍ଠା
ଉପସ୍ଥାପନ କରିବାରେ। ତେଣୁ ଇଏ ପ୍ରଥମେ ଅସ୍ଥାୟୀ ଭାବରେ ଗୁରୁ କେଳୁଚରଣ ଯେଉଁ ଆମର ଓଡ଼ିଶୀ ନାଟ୍ୟ ପ୍ରତିଷ୍ଠାନ ଅଛି, ସେଥିରେ ଚାଲିବ। ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ କ୍ୟାମ୍ପସ୍ ତିଆରି କରାଯିବ।
ପରବର୍ତ୍ତୀ ସମୟରେ କେତେ ବର୍ଷ ଭିତରେ?
ବର୍ତ୍ତମାନ ଅସ୍ଥାୟୀ ଭାବରେ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଇଏ ଚାଲିବ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ଚଳିତ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆସିବ, ସେଥିରେ ବି ବ୍ୟୟବରାଦ କରିବାକୁ ଯୋଜନା ରହିଛି ଏବଂ ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଏବେ ଯେଉଁ 3 ବର୍ଷିଆ କାର୍ଯ୍ୟ ପାଠ୍ୟକ୍ରମ ଏହାର ଅଛି, ସେ ତାହାକୁ ମଧ୍ୟ ଅସ୍ଥାୟୀ ଭାବରେ ବର୍ତ୍ତମାନ ଆରମ୍ଭ କରିକି ସ୍ଥାୟୀ କ୍ୟାମ୍ପସ୍ ହେବା ଯାଏଁ ତାହାକୁ ଚାଲୁ ରଖାଯିବ। ପରାମର୍ଶ କ୍ରମେ ଏବଂ ଯେତେ ଜଣ ଆମର ଅଂଶୀଦାର ଅଛନ୍ତି ଏ ସମ୍ପୂର୍ଣ୍ଣ ବିଭାଗରେ, ସମସ୍ତଙ୍କର ପରାମର୍ଶ କ୍ରମେ ନିଷ୍ପତ୍ତି ନିଆଯିବ କେଉଁ ଜାଗାରେ ଏଇଟା ଆରମ୍ଭ ହେବ। ଆଗାମୀ ଶିକ୍ଷାବର୍ଷରୁ ଏହାର ଆରମ୍ଭ ହେବ। ସେଥିପାଇଁ ମଧ୍ୟ ଏହାର ଫ୍ୟାକଲ୍ଟି ସିଲେକ୍ସନ୍, ସିଟ୍ ଏ ସମ୍ପର୍କରେ ବିଶଦ ଆଲୋଚନା ଆଗକୁ ହେବାର ଅଛି, ତାହାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ଥିଏଟର ପରି ପୁରୁଣା ଥିଏଟର ପୁନରୁଦ୍ଧାର ହେବ କି?
ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ତ୍ତମାନ ଇଏ ନାଟ୍ୟ ଜଗତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ସମ୍ପର୍କରେ, ବିଭିନ୍ନ ପ୍ରତିଷ୍ଠାନକୁ ପୁନର୍ଜୀବିତ କରିବା ସମ୍ପର୍କରେ ଚିନ୍ତା କରୁଛନ୍ତି। ଅନ୍ନପୂର୍ଣ୍ଣା ମଧ୍ୟ ତା ମଧ୍ୟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.